ଆଜି ମା ସେ କହିଲେ, ସବୁବେଳେ କ'ଣ ଚାଉମିନ, ମ୍ୟାଗି, ପକୁଡ଼ି ଏଗୁଡ଼ା ସବୁ କରୁଛୁ, ଆଜି ମୋ ରେସିପି ନେ, ମାନେ ତାଙ୍କ ମାଆଙ୍କର, ମାନେ ମୋ ଆଈଙ୍କର ରେସିପି, ବହୁତ ହେଲ୍ଦି ବି କହିଲେ। ତ ଚାଲନ୍ତୁ ଆଜି ଦେଖିବା କଞ୍ଚା କଦଳୀର ତା ଚୋପାର ପତୁଆ। ତ ଏଇଠି ମୁଁ ଚୋପାକୁ ଭଲ ଭାବରେ ଧୋଇ ଦେଇକି ତାକୁ ଭାଜି ଦେଇକି ପେଷ୍ଟ କରିଦେଇଛି। ଆପଣ ଏଠି ସୋରିଷ ତେଲ ୟୁଜ୍ କରିବେ, ରିଫାଇନ୍ ତେଲ ୟୁଜ୍ କରିବେନି। ସୋରିଷ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ପକାଇ ଦେଇକି ଦୁଇଟା, ତାପରେ ପିଆଜ ପକାଇ ଦେଇ ଭାଜି ଦେଇକି, ବେଶୀ ଭାଜିବେ ନାହିଁ, ପୁରା ହାଲକା ଟିକେ ଭାଜି ଦେଇକି ସୋରିଷ ମସଲା ପକାଇଦେବେ। ଆଉ ଏଇଠି ତା ସହିତ ଲଙ୍କା, ହଳଦୀ, ଲୁଣ ପକାଇ ଦେଇକି ଆଳୁ ବି ପକାଇଦେବେ, କାହିଁକିନା ଆଳୁ ସହିତ ମସଲା ବି ସିଝିଯିବ। ତାପରେ ଏଠି ଟମାଟୋ ନେଇକି ଭଲ ଭାବରେ କଷି ସାରିଲା ପରେ ଟିକେ ହାଲକା ପାଣି ଦେଇକି କଷିକି ଆମ ଯେଉଁ ପେଷ୍ଟ କରିଥିବା କଦଳୀ ଚୋପା ପତ୍ରକୁ ତାକୁ ପକାଇ ଦେଇକି ଭଲ ଭାବରେ କଷିଦେବା। କଷି ସାରିଲା ପରେ ଧନିଆ ପତ୍ର ଆଉ ମେଥି ପତ୍ର ପକାଇ ଦେଇକି ଗୋଳେଇ ଦେବେ ଆଉ ବନିଗଲା ଆମର କଞ୍ଚା କଦଳୀ ଚୋପା ପତୁଆ। ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିଥିଲା ମୋତେ। ମୁଁ ତ କହିଥିଲି ବହୁତ ଟେଷ୍ଟ ଲାଗିଲା। ଆଉ କିଛି ଆଈ ଯଦି ରେସିପି କରିକି ତୁମକୁ ଖୁଆଉଥିଲେ ତ ମୋତେ ରେସିପି କୁହନ୍ତୁ, ଆଉ ମୋ ସାଙ୍ଗମାନଙ୍କୁ ନିହାତି ମୁଁ ଜଣାଇବି। ଆପଣମାନେ ଘରେ ତିଆରି କରନ୍ତୁ, ଖାଆନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଧନ୍ୟବାଦ।